ଏକ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ହେଲେ ବାବୁଙ୍କ ଘରୁ ଟଙ୍କା ସୁନା କମ୍ ବରଂ ଅଧିକ ମିଳିଛି ପ୍ଲଟର ମାଲିକାନା। ବାବୁ ଟିକେ ପ୍ଲଟ ଲୋଭୀ, ନିଜଠୁ ଅଧିକ ନିଜ ଧର୍ମପତ୍ନୀ ନାଁରେ କିଣିଛନ୍ତି ମାଳ ମାଳ ପ୍ଲଟ। ହେଲେ ଆଜି ଯେତେବେଳେ ଭିଜିଲାନ୍ସ ଅଚାନକ ସକାଳୁ ସକାଳୁ ଚଢ଼ାଉ କରିଦେଇଛି, ବାବୁ ଆଉ ପ୍ଲଟର କାଗଜପତ୍ର ଲୁଚାଇବାକୁ ବେଳ ପାଇନାହାନ୍ତି। ହେଇ ଦେଖୁନାହାନ୍ତି, ଚିନ୍ତାରେ ଚିନ୍ତାରେ ବାବୁଙ୍କ ମୁହଁ କେମିତି ଶୁଖିକି କଳା କାଠ ପଡ଼ିଗଲାଣି। ମୁଣ୍ଡ ଟେକି ଆଉ ଉପରକୁ ଚାହିଁବାକୁ ବାବୁଙ୍କର ମୁହଁ ନାହିଁ। ଦର୍ଶକ ବନ୍ଧୁ, ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। ନିଜ ନାଁରେ 53ଟି ଆଉ ସ୍ତ୍ରୀ ନାଁରେ 42ଟି ପ୍ଲଟ୍ କିଣିଛନ୍ତି। ନିତ୍ୟାନନ୍ଦଙ୍କ ଟୋଟାଲ 115ଟି ପ୍ଲଟ୍ ଠାବ ହୋଇଛି। ହଁ ଆଜ୍ଞା, କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ଚଢ଼ାଉ। କେନ୍ଦୁଝର ଜିଲ୍ଲାର କେନ୍ଦୁପତ୍ର ଡିଏଫ୍ଓଙ୍କ ଅନୁଗୁଳ ଶିମିଳିପଡ଼ା ସ୍ଥିତ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ଡ଼ିଏଫଓ ନିତ୍ୟାନନ୍ଦ ନାୟକଙ୍କ ଘରେ ବାଲେଶ୍ବର ଓ କଟକ ଭିଜିଲାନ୍ସ ସେଲ୍ ଡ଼ିଭିଜନ ପକ୍ଷରୁ ଅନୁଗୁଳରେ ଚଢ଼ାଉ ହୋଇଛି। ମୋଟ 4ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଅନୁଗୁଳ ଶିମିଳିପଡ଼ାରେ 12 ଜଣ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତେବେ ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କୁବେର ନିତ୍ୟାନନ୍ଦ ନାୟକଙ୍କ ଘରେ ଚଢ଼ାଉ ଜାରି ରଖିଛି। ମାଳମାଳ ଫ୍ଲାଟ୍ ସାଙ୍ଗକୁ ମେଞ୍ଚା ମେଞ୍ଚା ପ୍ଲଟ୍, ଏସବୁ ଦେଖି ଭିଜିଲାନ୍ସ ପିଟେରା। ତେବେ ତାଙ୍କର ସମୁଦାୟ ଏତିକି ନା ଆଉ ଖୋଳତାଡ଼ ପରେ ମିଳିବ, ତାକୁ ନେଇ ଏବେ ବି ସସ୍ପେନ୍ସ। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।